ସୋରିଆସିସ୍ ଆଜିକା ଦିନରେ ଗୋଟେ ଲୋକଙ୍କ ମନରେ ଗୋଟେ ବହୁତ ଡର କ୍ରିଏଟ୍ କରିଛି। ଆମେ ଜେନେରାଲି ଦେଖୁଛୁ, ଯେତେବେଳେ ଆମେ ପେସେଣ୍ଟ ଦେଖା ଷ୍ଟାର୍ଟ କରୁଛୁ, ଗୋଟେ କିଛି ସ୍କିନ୍ରେ ଲିଜନ୍ ବାହାରିଛି, ତାପରେ ସମସ୍ତେ ଫାଷ୍ଟ କ୍ୱେଶ୍ଚନ୍ ହେଉଛି, "ସାର୍, ଏଇଟା ସୋରିଆସିସ୍ ନୁହେଁ ତ?" ସୋ ସେଇ ଜିନିଷଟାକୁ ଆମକୁ କିଛି ଡରିବାର କାରଣ ନାହିଁ। ସୋରିଆସିସ୍ ଗୋଟେ କିଛି ବଡ଼ ରୋଗ ନୁହେଁ। ଏଇଟା ଗୋଟେ ଡ୍ରାଇ ସ୍କିନ୍ ଡିଜିଜ୍। କୌଣସି କାରଣରୁ ବା ଏଇଟା ମାନେ କୌଣସି ସେମିତି ଜୀବାଣୁଜନିତ ବା ଭୂତାଣୁଜନିତ ରୋଗ ନୁହେଁ। ଏଇଟା ଗୋଟେ ଜେନେଟିକ୍ ଡିଜିଜ୍। ଆମର କ'ଣ ହୁଏ, ଆମର ଯେତେବେଳେ ବଡ଼ିରେ ସ୍କିନ୍ଟା ବହୁତ ଡ୍ରାଏ ହେଇଯାଏ, ସୋ ପ୍ରଥମେ ଷ୍ଟାର୍ଟ ଯେତେବେଳେ ହୁଏ, ନାଲିଆ ହେଇକି ଗୋଟେ ଉଠିକି ଥାଏ ସ୍କିନ୍ରୁ। ତାପରେ ଯେତେବେଳେ ପୁରା ଡ୍ରାଏ ହେଇକି ସେଥିରୁ ଚୁପା ବାହାରେ ଏବଂ ସେଇ ଚୁପା ଗୁଡ଼ା ଝଡ଼ିବା ଯୋଗୁଁ ଆମକୁ ଗୋଟେ ସୋସିଆଲ ପ୍ରୋବ୍ଲେମ୍ ହୁଏ, ଆଉଟକାଷ୍ଟିଂ ଭଳିଆ ଲାଗେ। ଆପଣ ଯେଉଁଠି ବସିଥିବେ, ଉଠିଲା ବେଳକୁ ଚୁପା ଗୁଡ଼ା ଝଡ଼ୁଥିବ। ସୋ କାହା ସହିତ ହାତ ମିଳେଇଲା ବେଳକୁ ଆପଣଙ୍କୁ ଅସୁବିଧା ହେଉଥିବ। ଏଇଥିପାଇଁ ଭିଜିବୁଲ୍ ଲିଜନ୍ ଅଛି, ବଟ୍ ଅଦରୱାଇଜ୍ ସେମିତି ସୋରିଆସିସ୍ କିଛି ସିରିୟସ୍ ରୋଗ ନୁହେଁ। ସୋରିଆସିସ୍ ସମସ୍ତଙ୍କୁ ହେଇପାରେ। ଜନ୍ମରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ସୋରିଆସିସ୍ ଡିଜିଜ୍ ହେଇପାରେ, ବଟ୍ ମିଡ଼ିଲ୍ ଏଜ୍ରେ ଏଇଟା ବହୁତ କମନ୍। ତାର ସେମିତି ଜାଗା କିଛି ନାହିଁ କେଉଁଠି ହେବ। ପ୍ରଥମେ ଦେଖିବେ, ଯେଉଁମାନଙ୍କର ମୁଣ୍ଡରେ ଯେଉଁ ଡେଣ୍ଡ୍ରଫ୍ ହୁଏ, ବହୁତ ସମୟରେ ଆମେ ତାକୁ ଡେଣ୍ଡ୍ରଫ୍ ବୋଲି ଭାବୁଥାଉ, କିନ୍ତୁ ଯଦି ଦେଖିବେ ଆପଣଙ୍କର ଡେଣ୍ଡ୍ରଫ୍ ବହୁତ ଦିନ ଧରିକି ରହୁଛି ଏବଂ ହାତକୁ ଲାଗୁଛି, ମାନେ ଠିକ୍ ଅଛି, ମୁଣ୍ଡକୁ ଆପଣ ହାତ ବୁଲେଇଲେ ମୁଣ୍ଡରେ ଉଞ୍ଚା ଉଞ୍ଚା ଲାଗୁଛି, ତାହେଲେ ଆପଣ ଭାବିବେ ଏଇଟା ସୋରିଆସିସ୍ ହେଇଥାଇପାରେ। ତା ଛଡ଼ା ଯେତେ ସବୁ ଏକ୍ସଟେନ୍ସର୍ ଅଛି, ମାନେ ଆପଣଙ୍କର କହୁଣୀ ରହିଲା, ଆଣ୍ଠୁ ରହିଲା, ଗୋଡ଼ରେ ରହିଲା, ଏଇସବୁ ଜାଗାରେ ସୋରିଆସିସ୍ର ଲିଜନ୍ ହୁଏ। ନାଲିଆ ହେଇକି ପୁରା ବାହାରେ ପ୍ରଥମେ, ତାପରେ କିଛି ଦିନ ପରେ ସେଥିରୁ ଚୋପା ଝଡ଼ିବା ଷ୍ଟାର୍ଟ ହେଇଯାଏ। ଧୀରେ ଧୀରେ ଯେତେବେଳେ ଭଲ ହୁଏ, ପ୍ରଥମେ ମଝିଟା ଭଲ ହେଇଯାଏ, ସରାଉଣ୍ଡିଂ ମାନେ ତାର ଚାରିପଟ ଲିଜନଟା ଟିକେ ଉଠିକି ଥାଏ, ତାପରେ କମିଯାଏ। ସୋ ଏଇଟା ସମସ୍ତଙ୍କୁ ହେଇପାରିବ, ତା ପାଇଁ କିଛି ବି ଆମେ ଡରିବାର ଆବଶ୍ୟକତା ନାହିଁ। ଏବଂ ସୋରିଆସିସଟା ଗୋଟେ ଲଙ୍ଗ୍ ଟର୍ମ ଡିଜିଜ୍, ମାନେ ଏଇଟା ସେମିତି ଗୋଟେ ଇନଫେକ୍ସନ୍ ହେଲା, ଆପଣ ଆଣ୍ଟିବାୟୋଟିକ୍ ଖାଇଦେଲେ ରୋଗ ଭଲ ହେଇଗଲା, ଏଇଟା ସେମିତି ନୁହେଁ। ଯେମିତି ଆପଣଙ୍କର ରହୁଛି ଡାଇବେଟିସ୍, ବ୍ଲଡ଼ ପ୍ରେସର, ତାକୁ କଣ୍ଟ୍ରୋଲ କରିକି ରଖିହେବ, ସୋରିଆସିସ୍କୁ ମଧ୍ୟ କଣ୍ଟ୍ରୋଲ କରିକି ରଖିହେବ। ସୋରିଆସିସଟା ଗୋଟେ ଏମିତି ରୋଗ, ତାର ପ୍ରଥମେ ସ୍କିନ୍ରୁ ଷ୍ଟାର୍ଟ ହେଲେ ଧୀରେ ଧୀରେ ସେଟା ଜଏଣ୍ଟ ଆଡ଼କୁ ମଧ୍ୟ ଯାଏ। ତାକୁ କହେ ସୋରିଆଟିକ୍ ଆର୍ଥ୍ରାଇଟିସ୍। ସୋ ଆପଣଙ୍କର ଧୀରେ ଧୀରେ କ'ଣ ହେବ, ପ୍ରଥମେ ଆଙ୍ଗୁଳି ଗୁଡ଼ା ବଥା ହୁଏ, ଫୁଲିଯିବ, ଆଙ୍ଗୁଳି ବଙ୍କା ହେଇଯିବ, ତା ସହିତ ଅଲଗା ସବୁ ଜଏଣ୍ଟ ପେନ୍ ମଧ୍ୟ ଷ୍ଟାର୍ଟ ହେଇପାରେ। ଯଦି ଆପଣଙ୍କର ସୋରିଆସିସ୍ ସହିତ ଆଣ୍ଠୁ ଗଣ୍ଠି କିମ୍ବା ଜଏଣ୍ଟ ବଥା ହେଉଛି, ତେବେ ସେଟା ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଆବଶ୍ୟକତା ଅଛି। ନହେଲେ କ'ଣ ହେବ, ସେ ଜଏଣ୍ଟ ଗୁଡ଼ା ପରମାନେଣ୍ଟଲି ଡିଫର୍ମଡ ହେଇଯାଏ, ମାନେ ବଙ୍କା ହେଇକି ରହିଯିବ। ତା ସହିତ ଏଇସବୁ ଏଇ ସୋରିଆସିସ୍ ଡିଜିଜ୍ରେ ୟୁଜୁଆଲି କ'ଣ ହୁଏ, ଟିକେ ମାନେ ଆମର ସାଇକୋଲୋଜିକାଲ ଅନଷ୍ଟେବିଲିଟି ରୁହେ। ମାନେ ଆପଣଙ୍କର ଛୋଟ ଲିଜନ୍ ହେଇଥିବ, କିନ୍ତୁ ଆପଣଙ୍କ ଚିନ୍ତା ବହୁତ ଥିବ ଆଉ ସେମାନେ ସବୁବେଳେ ଟିକେ ଟିକେ କଥାରେ ଟିକେ ବିବ୍ରତ ହେଇ ପଡ଼ୁଥିବେ କି ଡରି ଯାଉଥିବେ। ତ ଏଇସବୁ ଜିନିଷ ମଧ୍ୟ ସୋରିଆସିସ୍ରେ ଲାଗିକି ରହିଥାଏ। ତେଣୁ ସେଇ ଜିନିଷରେ ଆପଣଙ୍କର ଫ୍ୟାମିଲି ସପୋର୍ଟ ବା ତାଙ୍କୁ ବୁଝେଇବା ବହୁତ ଦରକାର। ସେଥିପାଇଁ ଆପଣ ଯେତେବେଳେ ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ଔଷଧ ଛଡ଼ା ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ କ'ଣ କରିବେ, ସେସବୁ ଜିନିଷରେ ଭଲ କି ବୁଝିକି ଯାଆନ୍ତୁ। ସୋ ପ୍ରଥମେ ଆମେ ବୁଝିବା, ସୋରିଆସିସ୍ ହେଲେ ଆପଣଙ୍କୁ କୌଣସି ସେଲ୍ଫ ମେଡ଼ିକେସନ୍ କରନ୍ତୁ ନାହିଁ। That means ଆପଣ ଯଦି ସ୍କିନ୍ରେ କିଛି ବାହାରୁଛି, ଆପଣ ଭାବୁଛନ୍ତି ଏଗୁଡ଼ା ସବୁ ସୋରିଆସିସ୍ ହେଇଥାଇପାରେ, କିମ୍ବା ଆପଣଙ୍କର ମୁଁ ଯେମିତି କହିଲି ଲକ୍ଷଣ ଗୁଡ଼ିକ ଅଛି, ସବୁବେଳେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କେବେ ବି ଆପଣ ନିଜେ ଗୋଟେ ଦୋକାନରୁ କିଣିକି ଲଗାନ୍ତୁ ନାହିଁ। କାହିଁକି, ଯେଉଁ ଦୋକାନରୁ ଆମେ କିଣିକି ଲଗାଉଛୁ, ସେଥିରେ ଗୋଟେ ଷ୍ଟିରଏଡ଼ ରହୁଛି। ଷ୍ଟିରଏଡ଼ ସୋରିଆସିସ୍ରେ ବହୁତ ବଢ଼ିଆ କାମ କରେ। ମାନେ ଆପଣ ଆଜି ଲଗାଇଲେ କାଲି ସକାଳକୁ ସେଇଟା ସବୁ କ୍ଲିୟର ହେଇଯିବ। ସେଥିପାଇଁ ବହୁତ ଖୁସି ଲାଗେ ଏବଂ ତାପରେ ଆପଣ କ'ଣ କରିବେ, ତାକୁ କଣ୍ଟିନ୍ୟୁଅସ୍ ୟୁଜ୍ କରି ଚାଲିବେ। ଯଦି ଆପଣ ଷ୍ଟିରଏଡ଼ ବେସ୍ଡ ମିକ୍ସଡ କ୍ରିମ୍ ଲଗାଉଛନ୍ତି, ଆପଣଙ୍କର ଭଲ ତ ହେଇଯିବ, ଯେତେବେଳେ ଆପଣ ବନ୍ଦ କରିବେ ରିବାଉଣ୍ଡ ବହୁତ ହେବ, ମାନେ ଆଉ ଥରେ ହେଇଯିବ ଏବଂ ସେଇ ଯେଉଁ ରିବାଉଣ୍ଡଟା ବହୁତ ସିରିୟସ୍ ଥିବ। ସେଥିପାଇଁ କେବେ ବି OTC ବା ଆପଣ ବିନା ଡାକ୍ତରଙ୍କ ପରାମର୍ଶରେ କୌଣସି କ୍ରିମ୍ ଲଗାନ୍ତୁ ନାହିଁ। ଆଉ ବେସିକାଲି ସୋରିଆସିସ୍ରେ ତ ଜମା ନୁହେଁ। ଆଉ ହୋମ୍ ରିମେଡ଼ିଜ୍ ଆପଣ କରିପାରିବେ। ହୋମ୍ ରିମେଡ଼ିଜ୍ ମାନେ ଆପଣଙ୍କର ଯେହେତୁ ଏଇଟା ମୁଁ କହିଲି ଡ୍ରାଇ ସ୍କିନ୍ ଡିଜିଜ୍, ସେଥିପାଇଁ ଦେଖିବେ ଶୀତ ଦିନେ ସେଟା ଏଗ୍ରାଭେଟ୍ ହୁଏ। ଯଦି ଆପଣ ଏସିରେ ରହୁଛନ୍ତି, ତାହେଲେ ଆପଣଙ୍କର ବର୍ଷ ସାରା ଏଗ୍ରାଭେଟ୍ ହେବ। କାହିଁକି ଆପଣ ସବୁଦିନ ଶୀତ ଦିନ ଭଳିଆ ରହିଲା। ତେଣୁ ଆପଣଙ୍କର ବଡ଼ିକୁ ଡ୍ରାଏ ହେବା ପାଇଁ ଦେବେନି। ସବୁବେଳେ ଭଲ କି ତେଲ ମାଲିସ କରିବେ, ବଡ଼ିକୁ ଅଏଲି ରଖିବେ। ଗାଧୋଇ ସାରିଲା ପରେ ଆପଣ ତେଲ ଲଗାନ୍ତୁ। ଗାଧୋଇଲା ବେଳେ ମଇଶ୍ଚରାଇଜର ଯେଉଁ ମାନେ ଆମର ଯେଉଁ ସୋପ୍ ୟୁଜ୍ କରିବେ, ଗ୍ଲିସେରିନ୍ ବେସ୍ଡ ସୋପ୍ ୟୁଜ୍ କରନ୍ତୁ। ଆଉ ତା ଛଡ଼ା ଯଦି ଜଏଣ୍ଟ ପେନ୍ ରହୁଛି, ସେଥିରେ ଆପଣ ଗରମ ସେକ ଏସବୁ ଦେଇପାରିବେ। କିନ୍ତୁ ପ୍ରଥମ ଜିନିଷ ହେଉଛି, କୌଣସି କ୍ରିମ୍ ୱିଦାଉଟ୍ ପ୍ରେସକ୍ରିପସନ୍ ଆପଣ ଲଗାନ୍ତୁ ନାହିଁ। ବହୁତ ଜଏଣ୍ଟ ପେନ୍ ଥିଲେ ଆପଣ ପେନ୍ କିଲର୍ ଖାଇପାରିବେ, କିନ୍ତୁ ସବୁବେଳେ ଏଗେନ୍ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଖାଇବା ଭଲ।
ଆଉ ଆଜିକାଲି ସୋରିଆସିସ୍ରେ କ'ଣ ହୁଏ? ସୋରିଆସିସ୍ରେ ଆମର ଗୋଟେ ଟ୍ରିଟମେଣ୍ଟର ଗୋଟେ ଆମେ କହୁ, ସେମିତି ଗୋଟେ ସିଙ୍ଗିଲ୍ ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ଟ୍ରିଟମେଣ୍ଟ କିଛି ନାହିଁ ଯେ ଏଇ ଟ୍ରିଟମେଣ୍ଟ ନେଲେ ସବୁ ରୋଗୀ ଭଲ ହେଇଯିବେ। ସେଥିରେ ବହୁତ ପ୍ରକାର ଟ୍ରିଟମେଣ୍ଟ ଅଛି। ତେଣୁ ଆପଣଙ୍କୁ ଏଇ ଟ୍ରିଟମେଣ୍ଟରେ ଭଲ ନହେଲେ ସେକେଣ୍ଡ ଟ୍ରିଟମେଣ୍ଟରେ ଭଲ ହେବେ। ସେଥିପାଇଁ କିଛି ୱରିଡ୍ ହେବାର ନାହିଁ। ସେଥିପାଇଁ ଆମକୁ ଦେଖିବା ପାଇଁ ପଡ଼େ, ତାର ପ୍ରାଇସ୍ ଫ୍ୟାକ୍ଟର ଅଛି। କିଛି ମେଡ଼ିସିନ ଅଛି ବହୁତ କମ୍ ଦାମ ଅଛି, ଆଉ କିଛି ମେଡ଼ିସିନ ଅଛି ବହୁତ କଷ୍ଟଲି। ଯେମିତି ଏବେ ଆଜିକାଲି ବାୟୋଲୋଜିକାଲ୍ସ ଆସିଲାଣି, ଯେଉଁଥିରେ ଆପଣଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ଭଲ ହେଇକି ରହିପାରିବେ, କିନ୍ତୁ ତାର କଷ୍ଟ ପାଖାପାଖି ଗୋଟେ କୋର୍ସ ଆମକୁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଆସିଯାଉଛି। କିନ୍ତୁ ତାହାର ସେଇଟା ସମସ୍ତଙ୍କ ପାଇଁ ଆବଶ୍ୟକତା ନାହିଁ। ନର୍ମାଲି ଆମେ ବହୁତ କମ୍ ପଇସାରେ ମାସକୁ 200-300 ଟଙ୍କାର ଔଷଧ ଖାଇକି ମଧ୍ୟ ସୋରିଆସିସ୍କୁ, ଇଭିନ୍ ସିଭିୟର ଫର୍ମ ଅଫ୍ ସୋରିଆସିସ୍କୁ କଣ୍ଟ୍ରୋଲରେ ରଖିପାରିବା। ତେଣୁ ସବୁବେଳେ ଆପଣ ଯେତେବେଳେ ବି ସୋରିଆସିସ୍ ଯଦି ଆପଣଙ୍କର ଅଛି, ସବୁବେଳେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଖାଆନ୍ତୁ। ତା ଦ୍ୱାରା ଆପଣଙ୍କର ଏଇ ଯେଉଁ ଏଗ୍ରାଭେସନ୍ ବା ଯେଉଁ ରିବାଉଣ୍ଡ ଫେନୋମେନନ୍ଟା ଆପଣ ପାଇବେ ନାହିଁ।